ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ। ଦିଲ୍ଲୀ ହାଇକୋର୍ଟ ରିଜେକ୍ଟ କରିଦେଲେ ଯାହା ବି ଇଡି ଯାହା ବି ଦାବି କରୁଥିଲେ, ଯାହା ବି ଅପିଲ କରୁଥିଲେ, ତା ପାଇଁ ଆଜି ଆମେ ସମସ୍ତେ ଘେରାଉ କରୁଛୁ। ପୁଣି ଆଉ ଥରେ ପ୍ରମାଣିତ ହେଇଗଲା, ସରକାର ଚେଷ୍ଟା କରୁଛନ୍ତି, ବିଜେପି ସରକାର ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି କି କେମିତି ଅପମାନିତ କରିବେ ଆମ ନେତୃତ୍ୱକୁ। ତା ବିରୋଧରେ जो ଦିଲ୍ଲୀ high court, honourable high court upheld କରିଲା ଆମର ସମସ୍ତଙ୍କର, जो ଆମେ କୋର୍ଟ ଉପରକୁ ଦେଖୁ କି କୋର୍ଟ ଉପରକୁ ଆଶାବାଦୀ ଥାଉ କି କୋର୍ଟ ନ୍ୟାୟକୁ ଠିକ ଭାବରେ ପରିଚାଳନା କରିବେ, ନିଶ୍ଚିତ ରୂପରେ କରିଲେ। ତ ତା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ।
ଯାହା ପାଖରେ ସରକାରୀ କଳ ରହୁଛି, ସେଇମାନେ ହିଁ ବଦନାମ କରୁଛନ୍ତି। ଶୀର୍ଷ ନେତୃତ୍ୱମାନଙ୍କୁ ବଦନାମ ମଧ୍ୟ କରାଯାଇଛି ଆଗରୁ। ସେମାନେ ଯାହା ପାଖରେ ସରକାରୀ କଳ ରହିବ, ସେମାନେ ବଦନାମ କରିବେ। ଇଏ ଗୋଟେ ନୂଆ ଆଜେଣ୍ଡା ସେମାନେ।
ଦେଖନ୍ତୁ, ଏଇଟା ଗୋଟେ ସବୁବେଳେ ଚାଲିଛି। ଯାହା ପାଖରେ କ୍ଷମତା ରହିବ, ସବୁବେଳେ ଚେଷ୍ଟା କରନ୍ତି ଅପୋଜିସନର ସ୍ୱର କେମିତି ଚାପି ପାରିବେ, ଅପୋଜିସନ ଉପରେ ସବୁ ପ୍ରକାରର ଦାବି, ସବୁ ପ୍ରକାରର ପ୍ରେସର ପକାଇବା ପାଇଁ। ତା ବିରୋଧରେ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣିତ ହେଲା। ବହୁତ ବଡ଼ ଆମେ ଧନ୍ୟବାଦ ଜଣେଇବୁ ଅନରେବଲ ଦିଲ୍ଲୀ ହାଇକୋର୍ଟକୁ। ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ।